ପୁରୀ ଜିଲ୍ଲା କଂଗ୍ରେସ କମିଟିର ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ସହରର ବିଭିନ୍ନ ସମସ୍ୟାକୁ କିଭଳି କଂଗ୍ରେସ ଦଳ ଆନ୍ଦୋଳନକୁ ଓହ୍ଲାଇବ, ସେ ନେଇ ଆଲୋଚନା ହୋଇଛି। ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ, କଂଗ୍ରେସର ପୁରୀ ଜିଲ୍ଲା ପ୍ରଭାରୀ ଶିବାନନ୍ଦ ରାୟଙ୍କ ଅଧ୍ୟକ୍ଷତାରେ ଇନ୍ଦିରା ଭବନଠାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ କଂଗ୍ରେସ ନେତା, କର୍ମୀ ଯୋଗ ଦେଇଥିଲେ। ମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କଟକଣା ଥିବାରୁ ଭକ୍ତମାନେ ଦର୍ଶନ ନେଇ ବହୁ ଅସୁବିଧା ଭୋଗୁଛନ୍ତି। ଏଣୁ ରାଜ୍ୟ ସରକାର ତୁରନ୍ତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ। ସେହିପରି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଥିବା ବେଳେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ପ୍ରସାଦ ଦାବି କରିଛନ୍ତି। ଏପରି ବହୁବିଧ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ତେବେ ଲୋକଙ୍କ ମୌଳିକ ସୁବିଧା ପାଇଁ ତୁରନ୍ତ ପୌର ନିର୍ବାଚନ କରିବା, ପୁରୀ ସହରରେ ଥିବା ଜମିଜମା ସମସ୍ୟା ସମାଧାନ ଦାବି, ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ଦାବି ନେଇ କଂଗ୍ରେସ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବାକୁ ଯୋଜନା କରିଥିବା ପୁରୀ ନଗର କଂଗ୍ରେସ ସଭାପତି ଅମରେନ୍ଦ୍ର ପାଇକରାୟ କହିଛନ୍ତି।
ଆମେ ଏଠି ଆମର କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରୁଛୁ, ଆନ୍ଦୋଳନକୁ ଆମେ ମଧ୍ୟ ଓହ୍ଲାଇବାକୁ ଯାଉଛୁ। ତା ହେଉଛି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା, ରତ୍ନଭଣ୍ଡାରର ଗଚ୍ଛିତ ଥିବା ଧନ ସମ୍ପତ୍ତିର ମଣତି ଏବଂ ଗଣତି ଏବଂ ରତ୍ନଭଣ୍ଡାରର ପୁନରୁଦ୍ଧାର, ଜୀର୍ଣ୍ଣୋଦ୍ଧାର, ମରାମତି, ଭୂସମ୍ପତ୍ତି ପୁରୀର ଯାହା 10 ଡିସିମିଲ ପର୍ଯ୍ୟନ୍ତ ଭୂସମ୍ପତ୍ତି ଆଉ ଥରେ ଏ 80,000 ପରିବାରକୁ କିଣିବାକୁ ନ ପଡ଼ୁ, ସରକାର ସେ ଦାୟିତ୍ୱ ନିଅନ୍ତୁ, ସେମାନଙ୍କର ମାଲିକାନା ସତ୍ତ୍ୱକୁ ସାବ୍ୟସ୍ତ କର। ଖୁବ୍ ଶୀଘ୍ର ଆପଣମାନଙ୍କୁ ଆମେ ତାରିଖ ଜଣାଇବୁ।